ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ 15/7/2024 ସୋମବାର ଦିନ ରୋଟାରୀ କ୍ଲବ ଶ୍ରୀ ଜଗନ୍ନାଥ ଧାମ ଓ ଇନର୍ ହୁଇଲ କ୍ଲବ ଶ୍ରୀ ଜଗନ୍ନାଥ ଧାମର ମିଳିତ ଆନୁକୂଲ୍ୟରେ ଯାତ୍ରୀମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏତଦ୍ୱାରା ସହସ୍ରାଧିକ ଶ୍ରଦ୍ଧାଳୁ ଉପକୃତ ହୋଇଥିଲେ। ରୋଟାରୀ କ୍ଲବ ଶ୍ରୀ ଜଗନ୍ନାଥ ଧାମର ସଭାପତି କୈଳାସ ଚନ୍ଦ୍ର ବେହେରା, ସମ୍ପାଦିକା ସୁଷମା ମିଶ୍ର, ଇନର୍ ହୁଇଲ କ୍ଲବ ଶ୍ରୀ ଜଗନ୍ନାଥ ଧାମର ସଭାପତି ମୁନମୁନ ଦାସ ଗୁପ୍ତା ଓ ସମ୍ପାଦିକା ମିତାଲି ଦାସ ଗୁପ୍ତାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ପରିଚାଳିତ କରାଯାଇଥିଲା। ରୋଟାରୀ ଇଣ୍ଟରନ୍ୟାସନାଲ ଡାଇରେକ୍ଟର ଶ୍ରୀ ଅନିରୁଦ୍ଧ ରାୟଚୌଧୁରୀ ସସ୍ତ୍ରୀକ ଯୋଗଦେଇ କର୍ମକର୍ତ୍ତାକୁ ଉତ୍ସାହିତ କରିଥିଲେ। ତା ସହିତ ଡିଜିଇ ମନୋଜ କୁମାର ତ୍ରିପାଠୀ ଓ ପୂର୍ବତନ ଡିଜି ପ୍ରଭୁଦତ୍ତ ସୁବୁଦ୍ଧି ମଧ୍ୟ ଯୋଗ ଦେଇଥିଲେ। ଇନର୍ ହୁଇଲ୍ କ୍ଲବର ପୂର୍ବତନ ଚେୟାରମ୍ୟାନ୍ ଜାଗୃତି ଦୋଷୀ ଉପସ୍ଥିତ ଥିଲେ। ରୋଟାରୀ କ୍ଲବ ଶ୍ରୀ ଜଗନ୍ନାଥ ଧାମ ତଥା ଇନର୍ ହୁଇଲ୍ କ୍ଲବ ଶ୍ରୀ ଜଗନ୍ନାଥ ଧାମର ସଦସ୍ୟ ସଦସ୍ୟମାନେ ଯୋଗଦାନ କରି କାର୍ଯ୍ୟଟିକୁ ସାଫଲ୍ୟମଣ୍ଡିତ କରିଥିଲେ।
ଆଜିର କାର୍ଯ୍ୟକ୍ରମ କ'ଣ କହିବେ ଆପଣ?
ଆମର ପ୍ରତିବର୍ଷ ଭଳି ଏ ବର୍ଷ ଖାଦ୍ୟ କାର୍ଯ୍ୟକ୍ରମ ହେଉଛି ଆଉ ରଥଯାତ୍ରାର ତୀର୍ଥଯାତ୍ରୀମାନଙ୍କୁ ଖାଦ୍ୟ ବଣ୍ଟନ କରୁଛୁ।
ଆଜି ବାହୁଡ଼ା ଯାତ୍ରାରେ କେତେ ଲୋକଙ୍କ ପାଇଁ ଆୟୋଜନ କରାଯାଇଛି ଏବଂ କ'ଣ କ'ଣ ରହିଛି?
ଆମେ ପ୍ରଥମେ 3000 ପାଇଁ କରୁଥିଲୁ, ପୁଣି 5000 ଲକ୍ଷ୍ୟ ରଖୁଛୁ, ଆହୁରି 2000 ମିଶିକି 5000।
ଆଜ୍ଞା, ଧନ୍ୟବାଦ।
ମୁଁ ପ୍ରଦୀପ କୁମାର ନାୟକ, past president, ରୋଟାରୀ କ୍ଲବ of Shri Jagannath ଧାମର। ଆମର ପ୍ରତ୍ୟେକ ବର୍ଷ ଆମେ ବାଣ୍ଟି ଆସୁ ଖାଦ୍ୟ, ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଆସୁ ପୁରା ବହୁତ ଲୋକଙ୍କ ପାଇଁ, 7000 ଲୋକ, ବହୁତ ଏମିତି କରୁ, 5000, 7000 ଡିପେଣ୍ଡିଂ। ଏଇଟା ବଢ଼ିଆ ସଫିଷ୍ଟିକେଟେଡ଼ ଜାଗାରୁ ବନା ହେଇକି ଆସୁଛି, ଅଲରେଡ଼ି ରେଷ୍ଟୁରାଣ୍ଟରୁ ଏଇଟା ହେଇକି ସମସ୍ତେ ମାଗଣା ଦେଉଛୁ। ବହୁତ ଲୋକ ଏଇଠି ଏଇ IDBI bank ସାମ୍ନାରେ ଏଇ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି।
ଆଜି କେତେ ଲୋକଙ୍କ ପାଇଁ ଆୟୋଜନ କରାଯାଇଛି?
ଆଜି ବି ଆରାଉଣ୍ଡ 5000 ଉପରେ ଲୋକଙ୍କର ଆରେଞ୍ଜମେଣ୍ଟ କରାଯାଇଛି।
ଆଜ୍ଞା, ଧନ୍ୟବାଦ।
ମୋ ନାଁ କୈଳାସ ମହଲ, ରୋଟାରୀ କ୍ଲବ ଶ୍ରୀ ଜଗନ୍ନାଥ ଧାମର ପ୍ରେସିଡେଣ୍ଟ।
ଆଜ୍ଞା, ଆଜି ଯେଉଁ ବାହୁଡ଼ା ଯାତ୍ରାରେ ଆପଣଙ୍କର ମାଗଣା ଖାଦ୍ୟ ବିତରଣ କରାଯାଉଛି, ତ ୟା ଉପରେ ବିସ୍ତୃତ ବିବରଣୀ ଦିଅନ୍ତୁ।
ଏଇଟା ହେଉଛି ଲୋକମାନଙ୍କ ସେବା। ରୋଟାରୀ କ୍ଲବ ସବୁ ସମୟରେ ସେବା କରିଆସିଛି। ତେଣୁ ପ୍ରତିବର୍ଷ ଭଳି ଆମେ ବାହୁଡ଼ା ଯାତ୍ରାରେ ଏ ପିଲଗ୍ରିମମାନଙ୍କୁ ଇଏ ରନ୍ଧା ଖାଦ୍ୟ ଫ୍ରିରେ ପରିବେଷଣ କରୁ।
ଏ ଶ୍ରେୟ କାହାକୁ ଦେବେ ଆପଣ?
ଶ୍ରେୟ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଜଗନ୍ନାଥ ଆମ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଜଗନ୍ନାଥ କ୍ଲବ ପକ୍ଷରୁ ଲୋକମାନଙ୍କୁ ସେବା ଦିଆହେଉଛି।
ଆଜ୍ଞା, ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।